ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତସ୍ଥିତ ଶିଆଳି ବେଳାଭୂମି ଅବହେଳିତ ହୋଇ ପଡ଼ି ରହିଛି। ସରକାରଙ୍କ ତରଫରୁ ଯଦିଓ ସେହି ଜାଗାରେ ବିଟ୍ ଘର, ସମ୍ବର୍ଦ୍ଧନା କକ୍ଷ, ସରକାରୀ କାମ ପାଇଁ ମଣ୍ଡପ ଅଛି, ହେଲେ ଏହାର କେହି ରକ୍ଷଣାବେକ୍ଷଣ କରିବାକୁ ନାହିଁ। ବିଗତ ଦିନରେ ଏହି ଶିଆଳି ବେଳାଭୂମିରେ ପ୍ରତିଦିନ 4000ରୁ 5000 ପର୍ଯ୍ୟଟକ ବୁଲିବାକୁ ଆସୁଥିବା ବେଳେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ଉଚ୍ଚକୋଟୀର ଥିଲା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ଗଢ଼ା ହୋଇଥିବା ବିଟ୍ ଘର ସେହି ସମୟରେ ସମୁଦ୍ରଠାରୁ 600 ମିଟର ଦୂରରେ ତିଆରି କରାଯାଇଥିବା ବେଳେ ବର୍ତ୍ତମାନ ବିନା ରକ୍ଷଣାବେକ୍ଷଣ ପାଇଁ ସମୁଦ୍ର ଆସି ବିଟ୍ ଘରର ଚଟାଣକୁ ଛୁଇଁ ସାରିଛି। ହେଲେ ଏହା ପ୍ରତି କାହାର ଚିନ୍ତା ଅଛି ନା ସରକାରଙ୍କ ନିଘା ଅଛି? ଅଛି ତ ଖାଲି ପ୍ରତିଶ୍ରୁତିର ଗଦା ଗଦା ମନଲୋଭା ଭାଷଣ। ଏତେ ଟଙ୍କା ଖର୍ଚ୍ଚ କରି ଯଦି ସରକାର ଏହି ସବୁକୁ ଆଖି ବୁଜିଦେବେ, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଗୋଟେ ବିରାଟ ଭୁଲର ମାନପତ୍ର ଦେବେ ବୋଲି କହିଛନ୍ତି। ଜଗତସିଂହପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।